ଆহ, କଣ ହେଇଯିବ ପାଗଟା, ଛତୁ ତରକାରୀଟା। ଆମେ ଯୋଉ ଚାକିରିଆ, ଆମେ ହଉଛୁ ଗୋଟେ ଗୋଟେ ମୂଲିଆ। କାହିଁକିନା ସବୁଦିନ ଅଫିସ ଯାଉଛୁ, ସବୁଦିନ ଅଫିସ ଗଲା ପରେ ଆମେ ସେଠି ଟିଫିନ ନେଇକି ଯାଉଛୁ। କ'ଣ ଖାଇଲୁ, ସେ ଟିଫିନରେ ଯାହା ଦିଆହେଇଥିବ ସେଦିନ ଖାଇଦେଲୁ, ଇଏ ଟିଫିନ ନେଇନଥିବୁ, ହୋଟେଲରୁ କ'ଣ ଟିକେ ଆଣି ଖାଇଦେଲୁ। କିନ୍ତୁ ଭାଇ, ଯୋଉଦିନ ଘରେ ରହିବୁ, ପୁରା ରଜା ଭଳିଆ ଖାଇ। ଭାତଟେ ହେଇଛି, ଭଳିଆ ଡାଲିଟେ ହେଇଛି। ଏମିତି ଛତୁ ଜୁକଜୁକିଆ ଯୋଉ ହେଇଥିବ ନା, ମୋତେ ଭାରି ପସନ୍ଦ। ମାନେ ଝୋଳ ନଥିବ, ଫୁଲ ପଡ଼ିକି ଯୋଉ ଛତୁ ଜୁକଜୁକିଆ ହେଇଥିବ, ଦେଖୁଛନ୍ତି ଆମ୍ବୁଲଟା ପୁରା ମିଶି ଯାଇଛି। ଯୋଉ ଆମ୍ବୁଲ ପଡ଼ି ଛତୁ ଜୁକଜୁକିଆଟା ଭାରି ଭଲ ଲାଗେ। ଓଫ। ଆଉ ଆଜି ସକାଳୁ ସକାଳୁ ମାର୍କେଟ ଯାଇଥିଲି, କଖାରୁ ଫୁଲ ମିଳିଲା, କଖାରୁ ଫୁଲ ବରା ବି ହେଇଛି। ଆଉ ଏଇଟା ହେଲା ମେନ୍ ଆଇଟମ୍। ଛତୁ ଅଣା ହେଇଥିଲା, ଭଜା ହେଲା, ପାଗଟେ ହେଲା। ଆଉ ଛତୁ ପାଗ ପୁରା ଓହ, ପୁରା ବ୍ୟୁଟିଫୁଲ। ଆହ, ପୁରା ବ୍ୟୁଟିଫୁଲ। ଏମିତିରେ ଗୁଣ୍ଡାଟେ ନେବେ, ଘରେ ରହିଲା ମାନେ ଏମିତି ଟିକେ ରଜା ଭଳିଆ ଖାଇବେ। ଆଉ ଆପଣମାନଙ୍କ ଘରେ ଆଜି ସବୁ କ'ଣ ହେଇଛି ଟିକେ କମେଣ୍ଟରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।